କିଙ୍ଗ ଚାର୍ଲ୍ସଙ୍କର ହେବ ରାଜ୍ୟାଭିଷେକ। ଆଜି ୱେଷ୍ଟମିନିଷ୍ଟର ଆବେରେ ବିଧିବଦ୍ଧ ଭାବେ ବ୍ରିଟେନ ସିଂହାସନ ଆରୋହଣ କରିବେ ଚାର୍ଲ୍ସ ଫିଲିପ୍ ଆର୍ଥର ଜର୍ଜ ବା କିଙ୍ଗ ଚାର୍ଲ୍ସ ତୃତୀୟ। ସେ ବ୍ରିଟେନ ସହିତ ଅନ୍ୟ 14ଟି ଦେଶର 40ତମ ରାଜା ବନିବେ। ଗତ ସେପ୍ଟେମ୍ବରରେ କୁଇନ୍ ଏଲିଜାବେଥ ଦ୍ୱିତୀୟଙ୍କର ଦେହାନ୍ତ ପରେ ଏହି ପଦ କିଙ୍ଗ ଚାର୍ଲ୍ସ ସମ୍ଭାଳିଥିଲେ ମଧ୍ୟ ତାଙ୍କର ବିଧିବଦ୍ଧ ରାଜ୍ୟାଭିଷେକ ହୋଇନଥିଲା। ଆଜି ଭାରତୀୟ ସମୟ ଅପରାହ୍ନ 3ଟା ବେଳେ ବକିଂହାମ ପ୍ୟାଲେସ୍ରେ ଶୋଭାଯାତ୍ରାରେ ବାହାରିବେ କିଙ୍ଗ ଚାର୍ଲ୍ସ ଏବଂ ରାଣୀ କାମିଲା। ଡାଇମଣ୍ଡ ଜୁବଲି ଷ୍ଟେଟ୍ କୋଚ୍ରେ ବସି ସେମାନେ ଯିବେ ୱେଷ୍ଟମିନିଷ୍ଟର ଆବେକୁ। 18 ଫୁଟ ଲମ୍ବା, 3 ଟନ୍ ଓଜନ ଡାଇମଣ୍ଡ ଜୁବଲି ଷ୍ଟେଟ୍ କୋଚ୍କୁ ଟାଣି ଟାଣି ନେବେ ଛଅଟି ଘୋଡ଼ା। ସାଥିରେ ଚାଲିବେ ଅଙ୍ଗରକ୍ଷୀ। 3:30 ବେଳକୁ ରାଜପରିବାର ସଦସ୍ୟ ଏବଂ ଅତିଥିଙ୍କର ଉପସ୍ଥିତିରେ ରାଜ୍ୟାଭିଷେକ କରିବେ ଆର୍କ ବିଶପ। ଘଣ୍ଟାଏ ଧରି ଚାଲିବ ବିଭିନ୍ନ ରୀତିନୀତି। ସନ୍ଧ୍ୟା 6:45ରେ ରାଜପରିବାର ବକିଂହାମ ପ୍ୟାଲେସ୍ରେ ବାଲକୋନିକୁ ଆସି ଜନତାଙ୍କୁ ଦର୍ଶନ ଦେବେ। କିଙ୍ଗ ଚାର୍ଲ୍ସଙ୍କର ହେବ ରାଜ୍ୟାଭିଷେକ। ଆଜି ୱେଷ୍ଟମିନିଷ୍ଟର ଆବେରେ ବିଧିବଦ୍ଧ ଭାବେ ବ୍ରିଟେନ ସିଂହାସନ ଆରୋହଣ କରିବେ ଚାର୍ଲ୍ସ ଫିଲିପ୍ ଆର୍ଥର ଜର୍ଜ ବା କିଙ୍ଗ ଚାର୍ଲ୍ସ ତୃତୀୟ। ସେ ବ୍ରିଟେନ ସହିତ ଅନ୍ୟ 14ଟି ଦେଶର 40ତମ ରାଜା ବନିବେ। ଗତ ସେପ୍ଟେମ୍ବରରେ କୁଇନ୍ ଏଲିଜାବେଥ ଦ୍ୱିତୀୟଙ୍କର ଦେହାନ୍ତ ପରେ ଏହି ପଦ କିଙ୍ଗ ଚାର୍ଲ୍ସ ସମ୍ଭାଳିଥିଲେ ମଧ୍ୟ ତାଙ୍କର ବିଧିବଦ୍ଧ ରାଜ୍ୟାଭିଷେକ ହୋଇନଥିଲା। ଆଜି ଭାରତୀୟ ସମୟ ଅପରାହ୍ନ 3ଟା ବେଳେ ବକିଂହାମ ପ୍ୟାଲେସ୍ରେ ଶୋଭାଯାତ୍ରାରେ ବାହାରିବେ କିଙ୍ଗ ଚାର୍ଲ୍ସ ଏବଂ ରାଣୀ କାମିଲା। ଡାଇମଣ୍ଡ ଜୁବଲି ଷ୍ଟେଟ୍ କୋଚ୍ରେ ବସି ସେମାନେ ଯିବେ ୱେଷ୍ଟମିନିଷ୍ଟର ଆବେକୁ। 18 ଫୁଟ ଲମ୍ବା, 3 ଟନ୍ ଓଜନ ଡାଇମଣ୍ଡ ଜୁବଲି ଷ୍ଟେଟ୍ କୋଚ୍କୁ ଟାଣି ଟାଣି ନେବେ ଛଅଟି ଘୋଡ଼ା। ସାଥିରେ ଚାଲିବେ ଅଙ୍ଗରକ୍ଷୀ। 3:30 ବେଳକୁ ରାଜପରିବାର ସଦସ୍ୟ ଏବଂ ଅତିଥିଙ୍କର ଉପସ୍ଥିତିରେ ରାଜ୍ୟାଭିଷେକ କରିବେ ଆର୍କ ବିଶପ। ଘଣ୍ଟାଏ ଧରି ଚାଲିବ ବିଭିନ୍ନ ରୀତିନୀତି। ସନ୍ଧ୍ୟା 6:45ରେ ରାଜପରିବାର ବକିଂହାମ ପ୍ୟାଲେସ୍ରେ ବାଲକୋନିକୁ ଆସି ଜନତାଙ୍କୁ ଦର୍ଶନ ଦେବେ।